ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବିଶ୍ୱଦର୍ଶୀ ସାହୁଙ୍କ 7ଟି ଠିକଣାରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ଏବଂ ସୁନ୍ଦରଗଡ଼ରେ ଛାନଭିନ୍ କରୁଛି ଭିଜିଲାନ୍ସ ଟିମ୍। ଚାରି ଜଣଙ୍କ ଘରୁ କବାଟ ଭାଙ୍ଗି ଲୁଟ୍। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୋର ପୌରପାଳିକାର ତୁଣ୍ଡପଡ଼ା ଗାଁରେ ଲୁଟ୍। ଲୁଟେରା ମୁହଁରେ କପଡ଼ା ବାନ୍ଧି ଆସିଥିବା ସିସିଟିଭି ଫୁଟେଜରେ ଦେଖାଯାଉଛି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ପୁଞ୍ଜି ବର୍ଷା। ଆସିବ 13 ଲକ୍ଷ କୋଟିର ନିବେଶ। ଲକ୍ଷ୍ୟଠାରୁ 3 ଗୁଣା ଅଧିକ ନିବେଶ ଆଗ୍ରହ। 145 କମ୍ପାନୀ ସହିତ ଏମ୍ଓୟୁ। 13 ଲକ୍ଷ ନିଯୁକ୍ତି ଆଶା। ମୁଖ୍ୟମନ୍ତ୍ରୀ ଦୋହରାଇଲେ, ବର୍ତ୍ତମାନ ସମୟ ଉଚିତ ସମୟ। ପ୍ରତି ଜିଲ୍ଲାରେ ହେବ ସମ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। 1000 କୋଟିର ନିବେଶ ସହିତ ସୃଷ୍ଟି ହେବ 1500 ନିଯୁକ୍ତି ସୁଯୋଗ। ଘର ପାଖରେ ମିଳିବ ଗୁଣବତ୍ତା ସୁଲଭ ସ୍ୱାସ୍ଥ୍ୟ ସେବା। ମହାକୁମ୍ଭରେ ଦଳାଚକଟା ନେଇ ଖୋଳତାଡ଼। ଖୋଜା ଚାଲିଛି ଭୁଲ କାହାର। 30ରୁ ଅଧିକ ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 60 ଆହତ। ପ୍ରୟାଗରାଜରେ ସବୁ ଏଣ୍ଟ୍ରି ପଏଣ୍ଟ ବନ୍ଦ। ନୋ ଭେହିକଲ ଜୋନ୍ ଘୋଷଣା। ଭିଭିଆଇପି ପାସ୍ ରଦ୍ଦ। ରାଜ୍ୟରେ ଶୀତ ଗାୟବ। ଆଜିଠୁ ବଢ଼ିବ ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ। ସପ୍ତାହେ ଯାଏ ଖରାରୁ ତ୍ରାହି ନାହିଁ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। 1ରେ ଓଡ଼ିଶା, ଆନ୍ଧ୍ର ଉପରେ ସୃଷ୍ଟି ହେବ ଗୁରୁଚାପ।